ଆର୍କଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ଓ ନ୍ୟାସନାଲ ମୋନୁମେଣ୍ଟ କନଜରଭେସନର ଅଧକ୍ଷ କେ କେ ବାସା ରବିବାର ଢେଙ୍କାନାଳ ଜିଲ୍ଲାର ପ୍ରସିଦ୍ଧ କପିଳାସ ଶୈବପୀଠ ପରିଦର୍ଶନ କରିଛନ୍ତି। ମନ୍ଦିରର ରକ୍ଷଣାବେକ୍ଷଣ ଓ ଉନ୍ନତିକରଣକୁ ନେଇ ସେ ମନ୍ଦିର ନିକଟରେ ଥିବା ପୂର୍ତ୍ତ ବିଭାଗ ଡାକ ବଙ୍ଗଳାରେ ନକ୍ସା ଦେଖି ଆଲୋଚନା କରିଥିଲେ। ଏହି ଅବସରରେ ଜିଲ୍ଲାପାଳ ସରୋଜ କୁମାର ସେଠୀ ମନ୍ଦିର ଜଗମୋହନ ଓ ମା ପାର୍ବତୀଙ୍କ ମନ୍ଦିରରେ ପାଣି ଗାଳିବା ଏବଂ ମନ୍ଦିରର ସୁରକ୍ଷା ସମ୍ପର୍କରେ ଅବଗତ କରାଇଥିଲେ। ଆର୍କଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଅଧିକାରୀ ଓ ନ୍ୟାସନାଲ ମେଣ୍ଟ ବିଭାଗର ଅଧିକାରୀ ଓ ବୈଜ୍ଞାନିକମାନେ ମିଳିତ ଭାବରେ ଏହାକୁ ଯାଞ୍ଚ କରି ଏହାର ଉନ୍ନତିକରଣ କାର୍ଯ୍ୟ କରାଯିବ ବୋଲି କହିଛନ୍ତି। ଶ୍ରଦ୍ଧାଳୁଙ୍କ ସୁବିଧା ନିମନ୍ତେ ପାନୀୟ ଜଳ ଯୋଗାଣ, ଆଲୋକ ବ୍ୟବସ୍ଥା ଓ ଟଏଲେଟ୍ ବ୍ୟବସ୍ଥା ଆଦି ବିଷୟରେ ଆଲୋଚନା ମାଧ୍ୟମରେ କରାଯିବ। ଆମର ସମସ୍ତ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ସହଯୋଗରେ କପିଳାସକୁ ବିଶ୍ୱସ୍ତରୀୟ ପର୍ଯ୍ୟଟନସ୍ଥଳୀ କରାଯିବ। ଏହାପରେ ଏଏସ୍ଆଇ ଡିଜି ମହାପ୍ରଭୁ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉ ଓ ମା ପାର୍ବତୀଙ୍କୁ ଦର୍ଶନ କରିବା ପରେ ପାହାଚ ରାସ୍ତା ବୁଲି ଦେଖିଥିଲେ।
ଜଗମୋହନରେ ସେଇଟା ଅଲରେଡ଼ି ଆମର ରିପୋର୍ଟ ମୋ ପାଖକୁ ଯାଇଛି, ମୋ ପାଖକୁ ରିପୋର୍ଟ ଯାଇଥିଲା ଏବଂ ସେଇ ହିସାବରେ ସେମାନେ ଆନୁଆଲ୍ କନଜରଭେସନ୍ ପ୍ଲାନ୍ ଆମର ଗୋଟେ କୁହାଯାଏ, ସେ ଆନୁଆଲ୍ କନଜରଭେସନ୍ ପ୍ଲାନ୍ରେ ସେଟାକୁ ସେମାନେ ଅଲରେଡ଼ି ଦେଖେଇଛନ୍ତି, ତାର ଏଷ୍ଟିମେଟ୍ କରିଦେଇକି ଦେଇଛନ୍ତି। ମୁଁ ତାର ଆନୁଆଲ୍ କନଜରଭେସନ୍ ପ୍ଲାନ୍ର ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ଅଲରେଡ଼ି ମୁଁ ଦେଇଦେଇଛି। କେବଳ ଏମାନେ ବର୍ତ୍ତମାନ ଡିଟେଲ୍ ପ୍ଲାନ୍ କରୁଛନ୍ତି ଏବଂ ଡିଟେଲ୍ ପ୍ଲାନ୍ କଲା ପରେ ତାର ଯେଉଁ ଏଷ୍ଟିମେଟ୍ଟା ସେଟା ମୁଁ ଗଲା ପରେ ସାଙ୍ଗେ ସାଙ୍ଗେ ଆମେ ଆପ୍ରୁଭାଲ୍ କରିଦେବା ଏବଂ ଏମାନଙ୍କୁ କୁହାହେଉଛି ଯେ ସେ ନିଶ୍ଚୟ ସେଇ ଅନୁସାରେ ଆମର ତ ମୁଁ ଆମର ଯିଏ ଏକ୍ସପର୍ଟ, ଯିଏ ଆମର କନଜରଭେସନର ଏକ୍ସପର୍ଟ, ଡାଇରେକ୍ଟର କନଜରଭେସନ, ସିଏ ଆସିଛନ୍ତି, ସେଇଥିପାଇଁ ତାଙ୍କୁ ନେଇକି ଆସିଛି। କାରଣ ମୁଁ ଯେ ଆସିଛି ସେ କଥା ନୁହଁ। ସେମିତି ଉଡେନ୍ ଆମର ସାଇନ୍ସ ବ୍ରାଞ୍ଚର ଆମର ଜଣେ ମ୍ୟାଡ଼ାମ୍ ଅଛନ୍ତି, ସିଏ ବି ଆସିଛନ୍ତି ଯେ ଆମର ଉଡେନ୍ ଯେଉଁ ଇଏଗୁଡ଼ା ରହିଛି, ରିଲିଫ୍ ଅଛି, ତାକୁ ସେଗୁଡ଼ା କେମିତି ଆମେ କନଜରଭେସନ୍ କରିବୁ। ତା ଛଡ଼ା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହିତ ମିଶିକିରି ଆମେ ଯେଉଁ ଆମର ଆସୁଛନ୍ତି, ଶ୍ରଦ୍ଧାଳୁ ଆସୁଛନ୍ତି, ତାଙ୍କର ବେନିଫିଟ୍ ପାଇଁ କ'ଣ କରାଯାଇପାରିବ ଆମେ ସେଟା ଦେଖୁଛୁ।
ଦେଓଗାଁ ସରପଞ୍ଚ ବିଜୟ ଦେହୁରୀ ମନ୍ଦିର ଗୋଟିଏ ପାଖକୁ ଦବୁଥିବାରୁ ସୁରକ୍ଷା ପାଚେରୀ ନିର୍ମାଣ ଜରୁରୀ ବୋଲି ଅଧିକାରୀମାନଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହି ଅବସରରେ ଏସ୍ପି ଜ୍ଞାନରଞ୍ଜନ ମହାପାତ୍ରଙ୍କ ସମେତ ଏଏସ୍ଆଇ ଓ ନ୍ୟାସନାଲ ମନୁମେଣ୍ଟ ବିଭାଗର କେନ୍ଦ୍ର ଓ ରାଜ୍ୟ ଅଧିକାରୀମାନେ ଏଥିରେ ଯୋଗ ଦେଇଥିଲେ। ଖୁବ୍ ଶୀଘ୍ର ଉନ୍ନତିମୂଳକ କାର୍ଯ୍ୟ ସରିବ ବୋଲି ସୂଚନା ଦିଆଯାଇଥିଲା। ଜିଲ୍ଲା ଦେବୋତ୍ତର ବିଭାଗ କର୍ମଚାରୀମାନେ ଏଥିରେ ଯୋଗ ଦେଇଥିଲେ।
ଦେଖିଲେ, ସମସ୍ତ ଟିମ୍ ଦେଖିଲେ ଏବଂ ଯେଉଁଠି ପାଣି ଗଳୁଛି ଆମର ଜଗମୋହନ, ସେଥିରେ ମଧ୍ୟ କିଭଳି ଭାବେ ରିପେୟାର ହୋଇପାରିବ ତାକୁ ମଧ୍ୟ ବ୍ୟବସ୍ଥା କରାଗଲା ଏବଂ ଉଡେନ୍ ୱାର୍କ ଯେଉଁଟା ଅଛି, ଏନସିଏଣ୍ଟ ୱାର୍କ, ତାକୁ ମଧ୍ୟ କ'ଣ କରାଯିବ, ପାର୍ବତୀ ଗୃହରେ ମଧ୍ୟ ପାଣି ଯେଉଁ ତାକୁ କରାଯିବ। ତ ମୋଟାମୋଟି ଉପରେ ଆମର ମଧ୍ୟ ଯେଉଁ ଟୋଟାଲ ଷ୍ଟେଟ୍ ହେଡ଼୍ ଏଏସ୍ଆଇର ଯିଏ ଅଛନ୍ତି ଗଡ଼ନାୟକ ମହୋଦୟ, ଷ୍ଟେଟ୍ ହେଡ଼୍ର ଅଛନ୍ତି ଆମର ଏଏସ୍ଆଇର, ସେ ମଧ୍ୟ ଆମ ସହିତ ଅଛନ୍ତି। ଡାଇରେକ୍ଟର କନଜରଭେସନ୍ ସେ ମଧ୍ୟ ଅଛନ୍ତି ଏବଂ ସମସ୍ତ ଟିମ୍ ନେଇକି ଯେଉଁ ଡିଜି ସାର୍ ଆସିଥିଲେ ଏବଂ ନିଶ୍ଚିତ ଭାବରେ ବହୁତ କମ୍ ସମୟ ଭିତରେ ସବୁ କାମ ଆରମ୍ଭ ହେବ।
ଆର୍କିଓଲୋଜି ସର୍ଭେର ଡିଜି ଆସିଥିଲେ। ତାଙ୍କୁ ଆମେ ମନ୍ଦିର ଯେଉଁ ଗର୍ଭଗୃହ ପାଣି ଗଳୁଛି ଏବଂ ଜଗମୋହନ ପାଣି ଗଳୁଛି ଆଉ ଜପମଣ୍ଡପର ଜରାଜୀର୍ଣ୍ଣ ଅବସ୍ଥା ତାକୁ ଦେଖେଇଲୁ ଏବଂ ମା ପାର୍ବତୀଙ୍କ ମନ୍ଦିର ଯେଉଁ ଛାତ ଭୁଶୁଡ଼ି ପଡ଼ିଲାଣି ତାକୁ ଦେଖେଇଲୁ ଏବଂ ବେଢ଼ା ଫାଟୁଛି ତାକୁ ତାଙ୍କ ଦୃଷ୍ଟି ଆକର୍ଷଣ କଲୁ। ସେ ସବୁ କଥା ଅବଗତ ହେଲେ ଏବଂ କହିଲେ ଆମେ ଏକୁ ସର୍ବେକ୍ଷଣ କରିକି ତୁରନ୍ତ ପଦକ୍ଷେପ ନେବୁ।
ଢେଙ୍କାନାଳରୁ ରତନ ନାୟରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।